ଭାରତ ମାତା କି, ଭାରତ ମାତା କି। ଏ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ରତ୍ନ ଗର୍ଭା, ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ଏ ଅଞ୍ଚଳ। ଆଜି ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅବସରରେ କୋରାପୁଟ ଜିଲ୍ଲାରେ ଆଜି ଆମେ ଅନେକ ବିକାଶମୂଳକ କାମ ଆପଣମାନଙ୍କର ହାତ ପାହାନ୍ତାରେ ପହଞ୍ଚି ପାରିବ, ବିକାଶ ପାଇବେ, ଜନକଲ୍ୟାଣ କାର୍ଯ୍ୟକ୍ରମ ଆପଣମାନଙ୍କର ପାଖରେ ପହଞ୍ଚି ପାରିବ। ଆଉ ସେଥିପାଇଁ ଇଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲାରେ 762 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଆଜି ଶୁଭାରମ୍ଭ ଆପଣଙ୍କର ଉପସ୍ଥିତିରେ କରାଯାଇଛି। ମୋର ଦୃଢ଼ ବିଶ୍ୱାସ ଅଛି, 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା, 2047 ମସିହା ସୁଦ୍ଧା ବିକଶିତ ଓଡ଼ିଶା। ଏହାର ସାରଥୀ ହେବେ ଆମ ଓଡ଼ିଶାର ମା ଓ ଭଉଣୀମାନେ, ଅର୍ଥାତ୍ ଆପଣମାନେ। ଆପଣମାନଙ୍କର ନେତୃତ୍ୱରେ ବିକଶିତ ଓଡ଼ିଶାର ସାରଥୀ ଆପଣମାନେ ନେତୃତ୍ୱ ନେଇକରି ଏ ଓଡ଼ିଶାକୁ ଏବଂ ଏ କୋରାପୁଟ ଅଞ୍ଚଳକୁ ଆଗକୁ ନେଇପାରିବେ। କୋରାପୁଟ ଜିଲ୍ଲାର ସମୁଦାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ମା ଓ ଭଉଣୀମାନେ ସୁଭଦ୍ରାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଅର୍ଥ ରାଶି ପାଇଛନ୍ତି। ଆଉ ବର୍ତ୍ତମାନ ତୃତୀୟ କିସ୍ତିର ସହାୟତା ରାଶି ମଧ୍ୟ ଇଏ କୋରାପୁଟ ଜିଲ୍ଲାରେ ଆଜି 2,92,332 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆଜି ଆପଣମାନଙ୍କୁ ଏଇଠି ଏଇ ଆପଣଙ୍କର କୋରାପୁଟର ଜୟପୁରର ମଞ୍ଚରେ ଠନ୍ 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 କରିକିରି ଆପଣମାନଙ୍କର ଆକାଉଣ୍ଟକୁ ଆଜି ପଇସା ଚାଲିଗଲା। ଆପଣମାନେ ତୃତୀୟ କିସ୍ତି ମଧ୍ୟ ପାଇଲେ। ମୁଁ ଆଶା କରିବି ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ବିକାଶର ରାସ୍ତାରେ ଆଗକୁ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ। ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ଯେଉଁମାନେ ଏଠି କାମ କରୁଛନ୍ତି, ସାରା ଓଡ଼ିଶାର ପଦାଧିକାରୀ, କର୍ମଚାରୀ, ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଆଜି ଧନ୍ୟବାଦ ଦେଉଛି। ସୁଭଦ୍ରାର ମା ଭଉଣୀମାନେ ଆମ ଉପରେ ଯେଉଁ ବିଶ୍ୱାସ ଦେଖାଇଛନ୍ତି, ମୁଁ ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ନିରନ୍ତର ଭାବରେ କାମ କରନ୍ତୁ, ପଇସାକୁ ଆପଣମାନେ ଖର୍ଚ୍ଚ କରନ୍ତୁ। ଏବଂ ମୁଁ ଆଗରୁ ଥରେ ମଧ୍ୟ କହୁଥିଲି, ପଚାରୁଥିଲି ଗୋଟିଏ ଏମିତି ଏକ କାର୍ଯ୍ୟକ୍ରମରେ, ମା ମାନେ ଏ ପଇସା ନେଇକରି ତୁମେ କ'ଣ କରଲ? କିଛି ବେପାରରେ ଲଗେଇଲ କି ନାହିଁ? କିଛି ବ୍ୟବସାୟରେ ଲଗେଇଲ କି ନାହିଁ? କିଛି କାମରେ ଲଗେଇଲ କି ନାହିଁ? ନା କେବଳ ବଜାରକୁ ଯାଇକରି ଶାଢ଼ୀ ଖଣ୍ଡେ କିଣି ଦେଇକରି ପଳେଇ ଆସିଲ? ସେମିତି କରିନାହୁଁ ତ? ସମସ୍ତେ ମା ମାନେ କହିଲେ, ନା ଆଜ୍ଞା, ଆମେ କରିନାହୁଁ, ଆମେ ଅର୍ଥକୁ ବ୍ୟବସାୟରେ ଲଗେଇଛୁ, ଆଉ ଦେଖିବେ ଆଗାମୀ ଦିନରେ ଲାଖପତି ଦିଦି ବନିବୁ, ଅର୍ଥ ଘରକୁ ଆସିବ, ପରିବାରର ଉନ୍ନତି ହେବ, ଆର୍ଥିକ ଦୃଷ୍ଟିକୋଣରୁ ଆମେ ସ୍ୱାବଲମ୍ବନଶୀଳ ହେବୁ। ମହିଳା ସଶକ୍ତିକରଣ ଯେଉଁ ଆପଣ ଆହ୍ୱାନ କରିଛନ୍ତି, ସେଥିରେ ଆମେ ସାମିଲ ହେଇକରି ଆମ ପରିବାରକୁ ଆଗକୁ ନେଇକି ଯିବୁ। ଆଉ ତାହା ଆଜି ସାକାର ହେଇଛି ଆପଣମାନଙ୍କର ସମସ୍ତ।